ମାନେ ଜମାରାଶି ନେଇ ପରିପକ୍ୱତା ପରେ ବି ଟଙ୍କା ନ ଫେରାଇ ନୂଆ ସ୍କିମ୍ରେ ଜମାରାଶି କାଗଜ କରାଉଛନ୍ତି। ସେହି ଜମା ସଂଗ୍ରହ ବନ୍ଦ ରଖି ଆଗାମୀ 15 ଦିନ ମଧ୍ୟରେ ପ୍ରତ୍ୟେକଙ୍କର ପରିପକ୍ୱ ରାଶି ଉପରେ ସୁଧ ସହ ଫେରସ୍ତ ଦିଆଯାଉ।
ଧର
ନ ଫେରାଇଲେ ସମ୍ପୃକ୍ତ ଥାନାରେ ଅସାଧୁ ସାହାରା ସଂସ୍ଥା ମାଲିକଙ୍କ ବିରୁଦ୍ଧରେ ମକଦ୍ଦମା ପଞ୍ଜୀକରଣ କରି ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନମ୍ବର 4, ଓଡ଼ିଶାରେ ଜମାକାରୀଙ୍କୁ ଠକାଇଥିବା ପ୍ରତ୍ୟେକ ଅସାଧୁ କମ୍ପାନୀର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ କରି ସେହି ସମ୍ପତ୍ତିର ଖୋଲା ନିଲାମ ଅର୍ଥ ଜମାକାରୀଙ୍କୁ ଫେରସ୍ତ କରାଯାଉ। କେଉଁ କେଉଁ ସଂସ୍ଥାର କେତେ ସମ୍ପତ୍ତି ଜବତ ଓ ବିକ୍ରୟ କରାଯାଇଛି, ତାହାର ଶ୍ୱେତପତ୍ର ଅବିଳମ୍ବେ ପ୍ରକାଶ କରାଯାଉ। ଏଣୁ ମହାଶୟ, ଆଜି ଜମାକାରୀ ଗଣସତ୍ୟାଗ୍ରହ ମାଧ୍ୟମରେ ଏହି ସମସ୍ତ ଦାବି ପୂରଣ ସହ ଜମାରାଶି ମହାଠକେଇର ଶିକାର ହୋଇଥିବା ଲକ୍ଷ ଲକ୍ଷ ଜମାକାରୀଙ୍କ ଦୁଃସ୍ଥିତି ଦୂର କରିବାକୁ ଅନୁରୋଧ କରୁଅଛୁ। ଏଥିପ୍ରତି ଗୁରୁତ୍ୱ ନଦେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କୃଷକ ଆନ୍ଦୋଳନ ଶୈଳୀରେ ଜମାକାରୀ ଗଣସତ୍ୟାଗ୍ରହ ଚାଲୁ ରହିବ। ଏଥିରୁ ଉତ୍ପନ୍ନ ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ। ଯଥା ସମ୍ମାନ ସହ ଆପଣଙ୍କ ପ୍ରତିପତ୍ର। ତମେ ଦରକାର ଗୋଟେ
ଦେଇ ଦେଇକରି ମତେ ଦେଇଦବ।
ଆଜ୍ଞା, ଟିକେ ଗୋଟେ ଅନୁରୋଧ ରହିଲା ଯେ ବିଷୟଟା ଆପଣ ନିଶ୍ଚୟ ମୁଖ୍ୟମନ୍ତ୍ରୀ ଟିକେ ପଠାନ୍ତୁ ଆଜ୍ଞା, ଆଉ ତାର ସଙ୍ଗେ ଆପଣଙ୍କ ଡକୁମେଣ୍ଟ ଆଖାଟି ଆପଣଙ୍କ
ବୋଲେ କିର୍ଲେଇ ଦିଅ ହେଟା ଟିକେ।
ତ ଆଜି ହେମଗିର ତହସିଲର ତହସିଲଦାରଙ୍କୁ ଆମର ଦାବିପତ୍ର ଉପସ୍ଥାପନ କରାହେଇଛି। ତାର ସଙ୍ଗେ ସଙ୍ଗେ ଆମେ ଆଗାମୀ ସମୟରେ ସରକାରଙ୍କର କାଣା ପ୍ରତିକ୍ରିୟା ହଉଛେ ତାକେ ଧ୍ୟାନ ଦେଇକିରା ଆଗାମୀ ସମୟରେ ବାକି ତ ଦୁନିଆ କହି ନି ପାରେ, ଆମର ହେମଗିର ବ୍ଲକରେ ଯେତିକି ଜମାକାରୀ ଅଛନ୍ ସେମାନଙ୍କର ଚିହ୍ନଟର ଗୋଟେ ଆମେ ପ୍ରକରଣଟେ କର୍ମା ଆଉ ସମସ୍ତେ ସଂଗଠିତ ହେବାର ଗୋଟେ ଚେଷ୍ଟାଟେ କର୍ମା।
ହଁ, ସେଟା କିର୍ଲେଇ ଦିଅ ଟିକେ ମତେ।
ସେଟା।
ହୁଁ।
ଆଚ୍ଛା।